ବେଷ୍ଟି ଅଧା ଅଧା କରି ନେଇଯିବ।
ଦି ଜଣ ବ୍ଲଗ ତ ଚାଲିଛି ବ।
ପ୍ରାକ୍ଟିସ୍ କରିବ କ'ଣ ଖାଲି ହେଇଯାଉଛି? ପୁରା ଡେଡିକେସନ୍ ଲାଇଫ୍ ନା। ତାକୁ ଯେମିତି ଜବ୍ ଟେ ମିଳିଗଲା, ସେଟା ସରକାର ଫ୍ରି ହେବେ।
ମାନେ ପେରେଣ୍ଟସ୍ ମାନଙ୍କ ମାଇଣ୍ଡରେ ଫିଟ୍ ହେଇଯାଇଛି, ଚାକିରି କଲେ ଭଲ, ଏଇଟାରେ ଯାଇ କ'ଣଟା ପାଇବ, କ'ଣ କ୍ୟାରିୟର ଅଛି କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to Blogger Bidyut YouTube channel. କ'ଣ ଶିଖେଇବାର ଅଛି?
ବ୍ଲଗ୍ କରିବାର ଶିଖେଇ ଦିଅ।
କ'ଣଟା କରିବାର ଶିଖେଇଦି? ମୋ ଭିଡ଼ିଓ ଦେଖେ ତୁ ଶିଖିଯିବୁ।
କେବେ ଶିଖିବ କୁହ ବା?
କାଲି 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 ଶିଖେଇ। ତମେ ଭିଡ଼ିଓ ଦେଖିଲେ ଜାଣିଦବ ରେ।
ଓହୋ, ହଉ, ଆମେ ଶିଖେଇ ଦବୁ। ହାଇ ଗାଇସ୍, ଆମେ ଏବେ କୋଉଠି ଗୋଟେ ଯାଉଛୁ, ଆମକୁ ହେଲେ ଜଣା ନାହିଁ। ଖାଲି ଯାଉଛୁ ତ ଯାଉଛୁ।
ଅଜବ ଦୁନିଆରେ ଚାଲୁଛି ସେଇଠି।
କିଏ ଗୋଟେ ଆଉଛି, ରୁବି କିଏ ଆଉଛି। ଆମର ମ୍ୟାମ୍ ଗାଳି କଲେ ଗାଇସ୍, ଆମ ମ୍ୟାମ୍ ଗାଳି ଗଲେ ଗାଇସ୍। ଦି ଜଣ ଯାକ ବେଷ୍ଟି ଅଧା ଅଧା କରି ନେଇଯିବ।
ଦି ଜଣ ଯାର ଏଇନେ ହଉଛନ୍ କି?
ଗତ 27 ଫେବୃଆରୀ ମଙ୍ଗଳବାର ଦିନ ବ୍ରହ୍ମପୁରର ଗାନ୍ଧୀନଗରରେ ଥିବା କ୍ରୀଡ଼ା କମ୍ପ୍ଲେକ୍ସରେ କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ସେଠାରେ ବ୍ରହ୍ମପୁର ସହରର ମେୟର ସଂଘମିତ୍ରା ଦଳାଇ ମ୍ୟାମ୍, MP Chandrashekhar Sahu ଏବଂ MLA Bikram Kumar Panda ଉପସ୍ଥିତ ଥିଲେ। ତତ୍ସହିତ ବ୍ରହ୍ମପୁର ମାଟିର ପୁଅ, ଯିଏକି ଭାରତୀୟ ଭାରୋତ୍ତୋଳନକାରୀ ରବି କୁମାର ସାର୍ ଏବଂ ଅନନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହାମାୟୀ ମହିଳା ମହାବିଦ୍ୟାଳୟର ଛାତ୍ରୀଗଣ ଏବଂ ଅଧ୍ୟାପିକାଗଣ, ଓଡ଼ିଶା କ୍ରିକେଟ ଏକାଡେମୀ ଭୁବନେଶ୍ୱରର ବହୁ ଛାତ୍ରଛାତ୍ରୀ ସେଠାକୁ ଆସିଥିଲେ। ଭିଡ଼ିଓ କନଫରେନ୍ସ ସାହାଯ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଉଦ୍ଘାଟନୀ କାର୍ଯ୍ୟଟି ସଫଳ ହୋଇଥିଲା।
କରୁଥିଲା ଲାଜ।
ପିଲାମାନଙ୍କୁ ଗୋଟେ ଏକ୍ସପୋଜର ଭିଜିଟ୍ରେ ନେଇଯାଉଛି।
हेलो गाइस, ये मैं हूँ, ये हमारी दोस्त है और ये हमारी रिपोर्टर मैडम है।
कुछ भी।
हाँ।
Study room.
Sir, merge କେମିତି ହେବ କ'ଣ କିଛି ଆହୁରି ଫାଇନାଲ୍ ହେଇନି ତ ସାର୍ ସେଇ ଜିନିଷ।
ଚାରିଟା ବେଞ୍ଚ ପିଲାମାନଙ୍କୁ ପଢ଼ିବା ପାଇଁ। ଚାରିଟା ପିଲା ପାଇଁ ଚାରିଟା ରେକ୍। ଏଠି ବି ପାଠ ପଢ଼ିବା ପାଇଁ ଏଇ ଯେଉଁ ପିଲାଙ୍କର କ'ଣ
Normal class, interaction class.
ଏଇଟା ହେଲା ପିଲାଙ୍କ ପାଇଁ ଗୋଟେ ୱାର୍ଡରେ। ପ୍ରୋସିଜର ମୁଁ କେତେବେଳେ ପଠେଇବି, ମୁଁ ଯେତେ।
ଦେଖୁନ କେମିତି କେମିତି ସେ ଉଠିବ, ଉଠିକି ଯାଇକି ସେ ତାର ଖେଳିବ, ଯାହା ମାନେ ପ୍ରାକ୍ଟିସ୍ କରିବ। କ'ଣ ଖାଲି ହେଇଯାଉଛି? ପୁରା ଡେଡିକେସନ୍ ଲାଇଫ୍ ନା। ତାକୁ ଯେମିତି ଜବ୍ ଟେ ମିଳିଗଲା, ସେଟା ସରକାର ଫ୍ରି ହେବେ। ବହୁତ ଡେଡିକେସନ୍, ହାର୍ଡ଼ ୱାର୍କ ଦରକାର। ସେଥିପାଇଁ ନା ଏମାନଙ୍କୁ ସବୁ ଏଇଠି ଫ୍ରିରେ ମିଳୁଛି ସ୍ପୋର୍ଟସ୍ ହଷ୍ଟେଲରେ ଜିନିଷ ଗୁଡ଼ାକ।
ପାଠ ପଢ଼ିବା।
ତାଙ୍କର ପୁରା ଡ୍ରିମ୍।
ଇଏ କରିକିରି ପିଲାଙ୍କୁ ଡାକିକି ଆଣୁଛନ୍ତି।
ମେନ୍ କଥା ସାର୍, ମାନେ ପେରେଣ୍ଟସ୍ ମାନଙ୍କ ମାଇଣ୍ଡରେ ଫିଟ୍ ହେଇଯାଇଛି, ଚାକିରି କଲେ ଭଲ, ଏଇଟାରେ ଯାଇ କ'ଣଟା କରିବ, କ'ଣ କ୍ୟାରିୟର ଅଛି କି?
ତମ ଆଗରେ ତ ଦେଖିଲ, ଫଟୋ ଉଠେଇଲ ରବି କୁମାର ସହିତ।
ଆଜ୍ଞା।
ସେ ଏବେ ଡିଏସ୍ପି, ପୋଲିସର ଡିଏସ୍ପି। ସେତିକି ପରିଶ୍ରମ, ସେତିକି ଲଗନ ତାର ଥିବା ଲାଗି ସେ ପାଇଲେ। ସେ ଟାଇପ୍ର ହବାର ଅଛି।
ସେଇଟା ସମସ୍ତେ
ଖରାପ ନାହିଁ, ସବୁ ଗେମ୍ ଭଲ। ନିଜର ଇଏ କେତେ ଅଛି ସେ ଜିନିଷ ନେଇ।
ବଟ୍ ଆଜିକାଲି ବାପା ମାଆଙ୍କର ମାଇଣ୍ଡରେ ମାନେ ଖାଲି ପାଠ ପଢ଼, ଚାକିରି କର, ସେଇ ସେମିତି ଥାଇକିରି।
ଏଜୁକେଟ୍ କରେଇବ, ତମେ ଏଜୁକେଟେଡ୍ ହେଲ ନା।
ମୋଟିଭେଟ୍ ତମେ ଘରେ ପ୍ୟାରେଣ୍ଟସ୍ ମାନଙ୍କୁ କରିବାକୁ ପଡ଼ିବ।
ତାପରେ ଆମେ ପାଭିଲିୟନ୍ ଦେଖିବାକୁ ଗଲୁ। ସେଠାରେ ପିଲାମାନେ ନିଜର ପରବର୍ତ୍ତୀ ଖେଳ ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ପ୍ରଥମ ଥର ପାଇଁ ଗାନ୍ଧୀ ଷ୍ଟାଡ଼ିୟମରେ ଡେ ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ସାଧାରଣ ଦିନଗୁଡ଼ିକରେ ସେ ଭିତରକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ, କିନ୍ତୁ ସେଇ ଗୋଟିଏ ଦିନ ସମସ୍ତଙ୍କୁ ଅନୁମତି ଦିଆଯାଇଥିଲା ସ୍ପୋର୍ଟସ୍ କମ୍ପ୍ଲେକ୍ସର ସବୁ ଜାଗା ବୁଲିବା ପାଇଁ।
ବ୍ଲଗ୍ କରୁଛି ତ।
13 ଇୟର୍ସ ବିଲୋ ହେଉଛି 500, 13 years above 750। ଯେଉଁମାନେ ଆଡଲ୍ଟ ଗ୍ରୁପ୍ରେ ଆସିବେ, ତାଙ୍କର ୱିକଲି 3 ଡେଜ୍ କ୍ଲାସ୍ ରହିବ। ଆଉ ଯେଉଁ ଛୁଆମାନଙ୍କର କ୍ଲାସ୍ ରହିବ, ବିଗିନର୍ ୱାନ୍, ତାଙ୍କର weekly 2 days first month weekly 2 days, second month weekly 3 days, third month weekly 5 days. Cap, goggles, costume.
Provide କରିବେ?
ସବୁ ସାଇଜ୍ କ୍ୟାପ୍, ଗଗଲ୍ସ ଅଛି। ଯଦି ଥିଲେ ଗଗଲ୍ସ ଆପଣ ମାର୍କେଟ। ଆମେ ସେମିତି କିଛି ଆପଣ କେଉଁ ବି ସ୍ପୋର୍ଟସ୍ କ୍ଲବ୍କୁ ଯାଇକି।
ମ୍ୟାମ୍, ଭିତରକୁ ଗଲେ କ'ଣ କହିବେ?
ବାଏ ବାଏ କରିଦିଅ। କ'ଣ ହେଲେ ଟିକେ କହିଦିଅ। ହାଇ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ସାରିସ୍ମିତା ଦିଦି। ଆଙ୍କର ଗୋଟେ ମେହେନ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ମେହେନ୍ଦି ଚ୍ୟାନେଲ୍?
ସ୍ମିତା ମେହେନ୍ଦି 300ରୁ।
ସ୍ମିତା ମେହେନ୍ଦି। ମୁଁ ଆପଣମାନଙ୍କୁ ତଳେ ଦେଇଦେବି, ଆପଣମାନେ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରନ୍ତୁ। ଆଉ ଯଦି ମେହେନ୍ଦି ଦରକାର ଆପଣଙ୍କୁ, ତାହେଲେ ଆପଣ ଆଙ୍କୁ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ନ ଲାଗିଛି, ତାହେଲେ ବି କମେଣ୍ଟରେ ଜଣାଇବେ। ଏବଂ ଭିଡ଼ିଓରେ ମୋର କେଉଁଠି କ'ଣ ମିଷ୍ଟେକ୍ ରହିଗଲା, ଗ୍ରାମାଟିକାଲ ଏରର୍ ଯଦି ଇଂଲିଶରେ ରହିଯାଇଛି, ତାହେଲେ ନିହାତି ନିହାତି ଜଣାଇବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି। Tata, bye bye, take care, thanks for watching.